ନାଗ ସାପ ପରିକା ପଥର ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ହଁ, କୋଉ ବାବା ଥିଲେ?
ବହୁତ ଥକା। ଯିଏ ଆସିছে ସେ ଜାଣିଛି।
ସ୍ମୃତି, ଦେଖନ୍ତୁ ବାଡ଼ି କ'ଣ। କଣ୍ଟିନ୍ୟୁ ଫ୍ରେଣ୍ଡସ୍, କଣ୍ଟିନ୍ୟୁ। ଆକାଶ ଚଢ଼ିଲା ଭଳିଆ ଲାଗୁଛି ଗନ୍ଧମାର୍ଦ୍ଦନ ପାହାଡ଼।
ତ ଗାଇଜ୍, ଆମେ ଫାଇନାଲି ପାହାଡ଼ ଚଢ଼ୁଛୁ ଗାଇଜ୍ ଏବେ। ଆଉ କିଛି ଏମିତି ଦୃଶ୍ୟ ଅଛି ପଛ ସାଇଡ଼୍ର ଦେଖୁଛନ୍ତି, ଯେଉଁଟା ଆମେ ଗୁମ୍ଫାକୁ ଯିବା ପାଇଁ ପ୍ରସ୍ତୁତ ହେଇଯାଇଛୁ ଗାଇଜ୍। ଆଉ ଗୁମ୍ଫାର କ'ଣ କେମିତି ଦୃଶ୍ୟ ଅଛି, ପୁରା ପୂର୍ବତନ ଯେଉଁ ଆମର ଯେଉଁ ଯୁଗ ଯୁଗର ଗୁମ୍ଫା ଗାଇଜ୍, ଯେଉଁଠି ଆମର ମୁନି ଋଷିମାନେ ରହୁଥିଲେ, ସେ ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ ଯାଉଛି, ଯେଉଁଟା ଆମର ଗନ୍ଧମାର୍ଦ୍ଦନର ଗୁମ୍ଫା ଗାଇଜ୍। ତ ଭିଡ଼ିଓରେ ଏଣ୍ଡ ତକ ବନେଇ ରହନ୍ତୁ ଆଉ ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆମର ଗନ୍ଧମାର୍ଦ୍ଦନ ପାହାଡ଼ ସବୁଠୁ ବଡ଼ ପାହାଡ଼ ଗାଇଜ୍, ଆପଣ ଦେଖିପାରିବେ ଲୋକମାନେ। ତ ଚାଲନ୍ତୁ ଭିଡ଼ିଓରୁ କଣ୍ଟିନ୍ୟୁ କରନ୍ତୁ।
ଆମେ ପାହାଡ଼ ଯେଉଁ ଦେଖାଉଥିଲି ଫ୍ରେଣ୍ଡସ୍, ଏ ପାହାଡ଼ ଆମର ଗନ୍ଧମାର୍ଦ୍ଦନ ପାହାଡ଼ ଆମେ ପହଞ୍ଚି ଯାଇଛୁ। ଓ ଭାଇ, ପଥର ଖସୁଛି ଟପାଟପ। କେତେ ତଳୁ ଆମେ ଉପରକୁ ଚଢ଼ି ଯାଇଛୁ ଗାଇଜ୍। ଦେଖିପାରୁଛନ୍ତି ଏଇଟା ପାହାଡ଼, ଆମେ ପହଞ୍ଚିବାକୁ ଯାଉଛୁ ସେଇ ଉପରକୁ ଯିବା ଗାଇଜ୍। ସେଠି ଗୋଟେ ଗୁମ୍ଫା ଅଛି, ଦେଖିପାରୁଛନ୍ତି ସେଇ ପଥର ଉପରେ। ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ତ ଗାଇଜ୍, ଭିଡ଼ିଓରେ ଏଣ୍ଡ ତକ ବନେଇ ରହନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ। ଚାଲନ୍ତୁ ଆପଣଙ୍କୁ ଭିଡ଼ିଓ ଦେଖାଉଛି କ'ଣ କେମିତି ଯାଉଛି ଗୁମ୍ଫାକୁ। କଥା କହିବାକୁ ବି ପେସେନ୍ସ ନାହିଁ ଭାଇ, ଏତେ ଦୂରରୁ ସେଇ ଯେଉଁ ପାହାଡ଼ ଆସିକି ଏଇ ପାହାଡ଼ ପହଞ୍ଚିଗଲୁନି ଆମେ। ପିଲାମାନେ ସବୁ ଚାଲିଲୁ, ଖଡ଼ି ଦେଇଛନ୍ତି ବୋଲି ତ ପୁରା ଗଡ଼ି ଯାଉଛି, ପୁରା ଗୋଡ଼ ପୁରା କଟି ଯାଉଛି। ଏ ପୁଷ୍ପା ମୁଣ୍ଡା ଯାଉଛୁ ଠିକ୍ ସେ ହେଲା, ମୋ ଗୋଡ଼ କଟିଗଲା, ଦେଖି ଚାହିଁକି ଟିକେ ଚାଲ। ଦେଖିପାରୁଛନ୍ତି ଗନ୍ଧମାର୍ଦ୍ଦନ ଆଜ୍ଞା ଆମର ଫେମସ୍ ଜାଗା, ପୁରା ସବୁଠୁ ବଡ଼ ପାହାଡ଼ ହେଉଛି ଗନ୍ଧମାର୍ଦ୍ଦନ ପାହାଡ଼, ଯେଉଁଟା ଆମର ହନୁମାନ ଆଣିକି ଏଠି ପକେଇଥିଲେ ଖଣ୍ଡେ। ତ ତାର କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ ଯାଉଛି। ଏବେ ଆମ ଜଙ୍ଗଲକୁ ଜଷ୍ଟ ଚଢ଼ିବାକୁ ଯାଉଛୁ ଗାଇଜ୍, ନା କ'ଣ? ହଁ କହିଦେବ ନା ବାସ୍। ସବୁ ଧୋତି କୁର୍ତ୍ତା ସବୁ ଧରିକି ସବୁ ପିନ୍ଧିକି ସବୁ ଚାଲିଲୁ। ପିଲାମାନେ ରାସ୍ତା ଦେଖିଛ ତ ଗୁମ୍ଫାର? ଓକେ ବ୍ରୋ, ଚାଲ କଣ୍ଟିନ୍ୟୁ।
ଆମର ଏଠି ବୁଲୁ ଭାଇ ଲିଡ୍ କରୁଛନ୍ତି ବର୍ତ୍ତମାନ ଟିମକୁ, ଆଗେ ଆଗେ ଯାଉଛନ୍ତି।
ଯୋଉଠୁ ବୁଲେ ଆଗରେ ସର୍ଭେ କରୁଥିଲେ ସବୁ ଜାଗା ଦେଖିଛନ୍ତି।
ହଁ, ସେଇ ପାଖକୁ ଆମେ ପହଞ୍ଚିବାକୁ ଯାଉଛୁ। ହର ହର ଶମ୍ଭୋ। ଗାଇଜ୍, ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ ଆପଣଙ୍କୁ ଦେଖେଇବାକୁ ଯାଉଛି ଗନ୍ଧମାର୍ଦ୍ଦନ ପାହାଡ଼ ଆମର ଯେଉଁଠି ଅଛି ଆମର ଗୁମ୍ଫା, ଯେଉଁଠି ଆଗରେ ମୁନି ଋଷିମାନେ ଯେଉଁ ଆମର ଅଙ୍ଗୁର ବାବା ମାନେ ରହୁଥିଲେ ଗାଇଜ୍। ଅଙ୍ଗୁର ବାବା ଗୁମ୍ଫା ପାଖକୁ ଆମେ ଯିବାକୁ ଯାଉଛୁ। ତ କଣ୍ଟିନ୍ୟୁ ଆପଣ ରହନ୍ତୁ ଫ୍ରେଣ୍ଡସ୍, ପୁରା ସିଧା ପ୍ରସାରଣ ଆପଣଙ୍କୁ ଦେଖେଇବୁ। ଏପଟେ ଦେଖନ୍ତୁ କଣ୍ଟିନ୍ୟୁ କ'ଣ କରୁଛନ୍ତି ପିଲାମାନେ, କେମିତି ପଥର ଅଛି। ପିଲାମାନେ ଟାୟାର୍ଡ଼ ହେଇଗଲେ, ଥକିଗଲେ, ଟିକେ ଶୋଷ ଲାଗିଲା ଯେହେତୁ ସେମାନେ ପାଣି ପିଇ ଦେଉଛନ୍ତି। ଗୋଟେ ଗୁମ୍ଫାରୁ ଝରଣା ଆସିଛି ଫ୍ରେଣ୍ଡସ୍, ସେ ଭିତରୁ ନଜର କେ ସାମନେ ଇସମାନ କେ ପାସ୍। ଦେଖିପାରୁଛନ୍ତି ଆମର ଜଙ୍ଗଲ ଭିତରୁ ଝରଣା ବାହାରିଛି ଫ୍ରେଣ୍ଡସ୍, ଯେଉଁଟା ଆମର ଗନ୍ଧମାର୍ଦ୍ଦନରୁ ପୂର୍ବପୁରୁଷର ନାଁ ଅଛି ଫ୍ରେଣ୍ଡସ୍ ଗନ୍ଧମାର୍ଦ୍ଦନ ପାହାଡ଼, ଯେଉଁଟା ଆମର ହନୁମାନଜୀ ଆସିକି ଏଠି ପଥର ପକେଇଥିଲେ, ତା ଇଏର ଗନ୍ଧମାର୍ଦ୍ଦନ ନାଁ ହେଇଛି। ବିନା ବୋରିଂ, ବିନା ମଟର, ବିନା ଜାଗା, ଦେଖୁନ କୋଉଠୁ ପାଣି ବାହାରୁଛି। ଏଠି ଅଙ୍ଗୁର ବାବା ରହୁଥିଲେ, ଏବେ ନାହାନ୍ତି ନା। କେମତା ଲାଗେଗା ନା ସିଆଡ଼ି ନଟି ଆଗେ ହେ।
ଏ ବୁଲୁ ଭାଇ।
ओ भाई, कितना पहाड़ी है, ପୁରା ଝାଡ଼ି ହିଁ ଝାଡ଼ି। ଦେଖିପାରୁଛନ୍ତି ଏଇଟା କ'ଣ କେମିତି ସ୍ମୃତି, ଦେଖନ୍ତୁ ବାଡ଼ି କ'ଣ। କଣ୍ଟିନ୍ୟୁ ଫ୍ରେଣ୍ଡସ୍, କଣ୍ଟିନ୍ୟୁ। ଗୁମ୍ଫା ପହଞ୍ଚିଯିବ ଆଉ ଟିକେ ହେଲା। ଆଚ୍ଛା, ହଁ, କୋଉ ବାବା ଥିଲେ? ଅଙ୍ଗୁର ବାବା ନା? ଜୟ ବାବା। ଗନ୍ଧମାର୍ଦ୍ଦନ ପାହାଡ଼ ଚଢ଼ିଲେ କ'ଣ କେମିତି ଲାଗୁଛି କହିବ ନା? କାତରି ଦେଲେ ହବ କି ଆଉ ଏ ପିଲାମାନେ? आप देख सकते हैं गाइस, कैसे सौंधी में हम जा रहे हैं अभी। ओ भाई, ओहो, इतना ऊपर ना ଖାଇମ। ତଳୁ ଯୋଉ ପଥରଟା ଦେଖାଉଥିଲି ଫ୍ରେଣ୍ଡସ୍, ଦେଖନ୍ତୁ ସେଇ ପାଖକୁ ଆମେ ପହଞ୍ଚି ଯାଇଛୁ ଅଲରେଡ଼ି। କ'ଣ କେମିତି ଅଛି ମାହୋଲ ଗାଇଜ୍, ଆମ ପାହାଡ଼ ଚଢ଼ିବାର ମଜା କିଛି ଅଲଗା। ଦେଖିପାରୁଛନ୍ତି କେତେ ସାରା ଲୋକ ଅଛୁ।
ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଗାଇଜ୍। ପୂର୍ବପୁରୁଷ ଜାଗା ହେଉଛି ଆମର ଗନ୍ଧମାର୍ଦ୍ଦନ ପାହାଡ଼। ଦେଖୁଛନ୍ତି କ'ଣ କେମିତି ପତ୍ର ଅଛି। ସିନ୍ ଦେଖନ୍ତୁ ଗାଇଜ୍, କେତେ ଉପରେ ଅଛୁ, ତଳକୁ ଦେଖନ୍ତୁ କେମିତି ସିନ୍ ଅଛି। ଏପଟେ ଅଛି ଲୋକ ପୁଣି ଆସୁଛନ୍ତି ଭିତରକୁ ଭିତରକୁ। ଏପଟେ ଅଛି ପାହାଡ଼ ଭିତରକୁ ଅଛି ଗୁମ୍ଫା। କ'ଣ ସବୁ ନଈ ନଈ ଯାଉଛ? ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ପାହାଡ଼ କ'ଣ କେମିତି ଅଛି। ଏଇଠି ଗୋଟେ ଛୋଟ ଗୁମ୍ଫାଟେ ଅଛି। ଦେଖନ୍ତୁ କ'ଣ କେମିତି ରହୁଛି ପଥର ତଳେ ଗୁମ୍ଫା ଟାଇପ୍ର କିଛି କିଛି। ଆମର ଝାଡ଼ି ହେଇଯାଇଛି ଫ୍ରେଣ୍ଡସ୍, ଦେଖାଯାଉନି କିଛି। If you ओ ऑलरेडी हमने पहुंच चुका है, देखिए गुम्फा को वहाँ सामने में है। ଓ ଭାଇ, କ'ଣ କେମିତି ଲାଗୁଛି? ହଁ, ଓ ନୋ, ଏ ପଥରଟା ଦେଖନ୍ତୁ କ'ଣ କେମିତି ନାଗ ସାପ ପରିକା ପଥର ହେଇଛି ଫ୍ରେଣ୍ଡସ୍। ଦେଖନ୍ତୁ ଦେଖନ୍ତୁ କେମିତି ଗୁମ୍ଫା ରହୁଛି ଗାଏଜ। ଏପଟେ କିଛି କ'ଣ କେମିତି ଥକା ଲାଗୁଛି ନା ନାଇଁ?
ବହୁତ ଥକା। ଯିଏ ଆସିছে ସେ ଜାଣିଛି। ବହୁତ ଥକା। ଯିଏ ଆସିছে ସେ ଜାଣିଛି। ଅନୁଭବ କରିବେ କେମିତି ଲାଗୁଛି।
ଓ ଭାଇ, ଦେଖୁଛନ୍ତି ସେଠି କ'ଣ କେମିତି ରାସ୍ତା ରହୁଛି, ପଥର କିଛି କାଠ ଫାଠ କିଛି ରହୁଛି। ଏପଟେ ଦେଖନ୍ତୁ କିଛି ଆମର ଯୋଉଟା ସାପ ଟାଇପର କିଛି ରହୁଛି ଗାଇଜ। କୋଉ ଝାଡ଼ିରେ ବସି ଆସିଲ ରେ ଗାଇଜ? ଦେଖିପାରୁଛନ୍ତି ଏଠି ଗୋଟେ କବାଟ ଲାଗିଛି, ସେଇଠି ଆମର ଅଙ୍ଗୁର ବାବା ରହୁଥିଲେ। ଆପଣଙ୍କୁ ଜୁମ୍ କରିକି ଦେଖାଉଛି ଉପରକୁ। ତଳର ଭ୍ୟୁ କିଛି ଏମିତି ରହୁଛି। ଦେଖନ୍ତୁ କେତେ ଉପରେ ଅଛୁ ଆମେ ଗାଇଜ। ଅଙ୍ଗୁର ବାବା ଆମର ଘର ପାଖକୁ ଟିକେ ଯିବା ଫ୍ରେଣ୍ଡ, କଣ କେମିତି ରହୁଛି।
ସୁଲଭ ସୁଲଭ, କଣ କରୁଛନ୍ତି?
ସୁଲଭ ମୂଲ୍ୟରେ
ଭିଡିଓ କରୁଛି। ମରିଯାଇଛୁ ତୋର ଜୀବନ ଦେଖିଥିଲୁ ନା ନାଇଁ? ଚାଲ ଚାଲ ଚାଲ।
ଗାଇଜ, ଦେଖିପାରୁଛନ୍ତି ଏଠି ଗୋଟେ ପଥର ସନ୍ଧିରେ ଗୋଟେ କବାଟ ଲାଗିଛି, ସେଇଠି ଆମର ଅଙ୍ଗୁର ବାବା ରହୁଥିଲେ। ଏପଟେ ଭାଇ ଜଣକ ଦେଖନ୍ତୁ ତାଙ୍କର କେମିତି ରାସ୍ତା, ପୁରୁଣା କାଳିଆ ରାସ୍ତା। ଏବେ ବାବା ନାହାନ୍ତି ଗାଇଜ। କ'ଣ କେମିତି ରହୁଛି ଦେଖନ୍ତୁ। ଏପଟେ ପଥର, ଏପଟେ ଗୁମ୍ଫା, ଏପଟେ ଭାଇ ଜଣକ ୟେସ୍, ହଁ, ଏପଟେ ସବୁ ଆସିଛନ୍ତି। ଦେଖନ୍ତୁ କେତେ ଉପରକୁ ଆମେ କେତେ କ'ଣ ଦେଖିପାରୁଛନ୍ତି ଗାଇଜ। ଏ କ'ଣ କେମିତି ଗୁମ୍ଫା ଅଛି ଗାଇଜ। ଏଠି ଭିତରେ ଆଗରେ ରହୁଥିଲେ, ସେ ଭିତରକୁ କ'ଣ କ'ଣ ଅଛି କିଛି ଦେଖାଯାଉନି, ପୁରା ଅନ୍ଧାରିଆ ରହୁଛି ଗାଇଜ। ଏମିତି କିଛି ରହୁଛି, କୁଲା ଫୁଲା କ'ଣ ଝାଡ଼ି ଫାଡ଼ି କିଛି। ଭିତରକୁ ପୁରା ଗୁମ୍ଫାର ଘର ଅଛି ଗାଇଜ, ଦେଖିପାରୁଛନ୍ତି ଏଠି ପୁରା ଘର ଭିତରେ ଭିତରେ ପୁରା ପାହାଡ଼ ଭିତରେ ଭିତରେ ରାସ୍ତା ଅଛି ନା?
ହଁ, ରାସ୍ତା ଅଛି, ଘର ଅଛି, ସବୁ ଅଛି।
ଭିତରକୁ ପୁରା ରାସ୍ତା ଅଛି କଣ୍ଟିନ୍ୟୁ ଫ୍ରେଣ୍ଡସ୍, କିନ୍ତୁ ଆମେ ଯିବା ପାଇଁ ଭୟ ଲାଗୁଛି ଯେହେତୁ ଆମେ ଯାଇପାରିବୁନି ଗାଇଜ। ଏପଟେ ଭିତର ଘର ଏଇଟା ପାଉଚ ଗୋଟେ ଅଛି, ସେପଟକୁ ଘର ଅଛି ଗାଇଜ, କିନ୍ତୁ ଆମେ ଯିବା ପାଇଁ ଭୟ ଲାଗୁଛି ଯେହେତୁ ଏତେ ଦିନ ହେଲା ବନ୍ଦ ଅଛି ଗାଇଜ, ତ ଆମେ ଭିତରକୁ ପଶିବା ପାଇଁ ଡରୁଛୁ।
ସେଇଟା ପାଉଚ ଅଛି, ଦେଖୁଛ ନା? ପାଉଚରେ ସିଆଡ଼େ ଘର। ତା ତଳେ ଅଛି ସିଡ଼ି।
ଏମିତି କିଛି ଏପଟେ ଦରବାଜା ଅଛି ଫ୍ରେଣ୍ଡସ୍, ଦେଖୁଛନ୍ତି। ତ ଏପଟେ କିଛି ଆମର ଲୋକ ଅଛନ୍ତି। ଏପଟେ ଭାଇ ଜଣକ ଆମର ଚଢ଼ି ଯାଇଛନ୍ତି ଉପରକୁ। ଓ ଭାଇ, ଗୁମ୍ଫା କ'ଣ କେମିତି ଦେଖିକି ପୁରା ମନ ଆନନ୍ଦ ହେଇଗଲା ଗାଇଜ। ଏମିତି କିଛି ଆମର ଗନ୍ଧମାର୍ଦ୍ଦନ ଗୁମ୍ଫା ରହୁଛି। ଦେଖୁଛନ୍ତି ଗାଇଜ, ଏପଟେ ପଥରରେ କ'ଣ କେମିତି ସନ୍ଧି ଅଛି ଗାଇଜ, ପୁରା ମନ ଆନନ୍ଦ ହେଇଯିବ। ବୁଲୁ ଭାଇ ପଳେଇଲେ, ସେ ଭିତରକୁ ପଶି ଯାଇଛନ୍ତି ପୁରା ଗୁମ୍ଫା ଭିତରକୁ। ଖାଲି ଆମେ ଗୁମ୍ଫାକୁ ପଳେଇ ଆସିଛୁ। ଦେଖନ୍ତୁ ଏପଟେ ଗୁଲୁ ଭାଇ ଆମର, ସେ ବି ପୁରା ପରିଶ୍ରମ କରିକି ଚଢ଼ିକି ପଳେଇ ଆସିଛନ୍ତି। ଏପଟେ କିଛି ଆମର ଡୋର ଅଛି, ଦେଖୁଛନ୍ତି କ'ଣ କେମିତି। ଏପଟେ ଭାଇ ଜଣକୁ କ'ଣ କେମିତି ଚଢ଼ୁଛନ୍ତି ଦେଖନ୍ତୁ ଗୁମ୍ଫା ଉପରକୁ ଆମର। କ'ଣ ଭାଇ, ଚାଲି ଆସ, ଚାଲି ଆସ, ଚାଲି ଆସ। ଦେଖୁଛନ୍ତି ଗୁଲୁ ଭାଇ କ'ଣ କେମିତି ଯାଉଛନ୍ତି। ଆମର ଏଠି ପୁରୁଣା ଯୋଉ କାଠ ଅଛି ଗାଇଜ। ଏପଟେ କେମିତି ଭ୍ୟୁ ଅଛି, ତଳର ଭ୍ୟୁ ପୁରା ଦେଖୁଛନ୍ତି କେତେ ଲାଖେ ସାରା ଲୋକ ଅଛନ୍ତି। ଏପଟେ କିଛି ଗୁମ୍ଫା କେମିତି ଅଛି, କାଠ ଖନ୍ତି। ଫାଇନାଲି ମୁଁ ପହଞ୍ଚି ଯାଇଛି। ଏଠି କ'ଣ କେମିତି ଅଛି ଦେଖନ୍ତୁ ପଥର। ଏପଟେ ଆମର ଭାଇ ଜଣଙ୍କ ଉପରକୁ ଚଢ଼ିବା ପାଇଁ ପୁରା ତୟାର। କ'ଣ ଭାଇ, ଦେଖୁଛନ୍ତି ଗାଇଜ ତଳର ଦୃଶ୍ୟ କ'ଣ। ଏପଟେ କ'ଣ କେମିତି ଗଛ ଅଛି, ଏପଟେ କେମିତି ଦେଖୁଛନ୍ତି ତଳ। ବାଓ, କି ବ୍ୟୁଟିଫୁଲ ସ୍ମାଇଲ୍ ହେ ଗାଇଜ। ଏପଟେ ଅଛି ଆମର ପାହାଡ଼, ଏପଟେ ଗୁମ୍ଫା ସାଇଡ଼ରେ ସାଇଡ଼ରେ ଏଠି ଅଛି ଗଛ। ଏଇ ଗଛ ସାହାଯ୍ୟରେ ଏଇନା ଉପରକୁ ଚଢ଼ୁଛନ୍ତି ଆମର ଭାଇ। କଣ୍ଟିନ୍ୟୁ ଗାଇଜ, ଦେଖୁଛନ୍ତି ପୁଣି ଆଉ ଜଣେ ଆମର ଚଢ଼ିଲେ।
ସେ ଉପରକୁ ଭାଇ ଜଣକ ପୁରା ଉପରେ ଚଢ଼ିଗଲେ ଗାଇଜ୍। ଏପଟେ ଏଇ ଭାଇ ଜଣକ ଆମର ଉଠୁଛନ୍ତି, ତାପରେ ମୁଁ କଣ୍ଟିନ୍ୟୁ କରିବାକୁ ଯାଉଛି ସେଇ ରାସ୍ତାରେ। ହାଉଲେ ହାଉଲେ ଭାଇ, ପୁରା ଅଙ୍ଗୁର ବାବା, ଅଙ୍ଗୁର ଗଛ ଟାଇପ୍ର କିଛି ରହୁଛି ଗାଇଜ୍। ତଳେ ଅଛନ୍ତି, ତମେ ଯିବ କି ଗାଇଜ୍? ଦେଖିପାରୁଛନ୍ତି କ'ଣ କେମିତି ସେମାନେ ଚଢ଼ିଗଲେ ଉପରକୁ। ଦେଖୁଛନ୍ତି କ'ଣ କେମିତି ସେ ଚଢ଼ୁଛନ୍ତି ଭାଇ। ଦେଖୁଛନ୍ତି କ'ଣ କେମିତି ସେ ଚଢ଼ୁଛନ୍ତି ଭାଇ। ତ କେତେ ଉପରକୁ ଆମେ ପଳେଇ ଆସିଛୁ ଦେଖନ୍ତୁ। ତ ଉପର ତଳ ସିନ୍ କ'ଣ କେମିତି ଲାଗୁଛି ଗାଇଜ୍। ଏପଟେ ସବୁ ସେଲଫି ନେବାରେ ବ୍ୟସ୍ତ।
ସାଉଣ୍ଡ ହେଲା ନା କେମିତି?
ଗାଇଜ୍, ଦେଖିପାରୁଛନ୍ତି, ଫାଇନାଲି ଆମେ ଗନ୍ଧମାର୍ଦ୍ଦନ ପୁରା ଟପ୍ ହିଲ୍ ଟପ୍ ଉପରକୁ ପୁରା ପଳେଇ ଆସିଛୁ ଗାଇଜ୍। ତଳର କିଛି ଦୃଶ୍ୟ ଏମିତି ରହିଛି ପୁରା କ'ଣ କେମିତି ଏପଟେ ଦେଖନ୍ତୁ, ଯୋଉଟା ପୁରା ଟପ୍ ଗାଇଜ୍ ଦେଖନ୍ତୁ।
ପଡ଼ିଲେ ବି ମାନେ ଜଣା ପଡ଼ିବ ନାହିଁ ମରିବାଟା।
ଗାଇଜ୍, ଦେଖିପାରୁଛନ୍ତି କେମିତି ଆମର ଅଙ୍ଗୁର ବାବା ଟାଇପ୍ର ଯେଉଁ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ନାଗ ସାପ ଟାଇପ୍ର କ'ଣ ବାଡ଼ି ରହିଛି, ତାକୁ ମୁଁ ଧରିଛି ଏବେ। ଦେଖନ୍ତୁ କ'ଣ କେମିତି ଲାଗୁଛି। ଟପ ଟପ ଦେଖନ୍ତୁ, ନାଗ ସାପ ଟାଇପ୍ର କିଛି ବାଡ଼ି ରହିଛି। ଦେଖନ୍ତୁ କେମିତି ମଡ଼ି ହେଇଛି ଗାଇଜ୍, କେତେ ସୁନ୍ଦର ଭାବରେ। ଆମର ଏପଟେ ଦୃଶ୍ୟ କିଛି ଦେଖନ୍ତୁ, ଏମିତି ପୁରା କ'ଣ କେମିତି ରହୁଛି ଗାଇଜ୍। ଏପଟେ ସବୁ ଓହ୍ଲାଉଛନ୍ତି ଦେଖନ୍ତୁ, ଜଙ୍ଗଲ ଭିତରୁ ସବୁ ବାହାରିବେ ଏବେ ଗୋଟେ ଗୋଟେ କି ସବୁ। ଦେଖନ୍ତୁ ଗାଇଜ୍, ଦେଖିପାରୁଛନ୍ତି କେମିତି ଧରି ଧରି ଆମର ଓହ୍ଲିବାକୁ ଏବେ ଯାଉଛୁ। ଏବେ ଜଷ୍ଟ ଗୁମ୍ଫାରୁ ଆମେ ଜଷ୍ଟ ଓହ୍ଲାଉଛୁ। ବସି ପଡ଼ିଲ। ହାଉଲେ ହାଉଲେ, ପାହାଡ଼ ଆସିକି ଛିଡ଼େଇଛ ଲୁଗାଟା, କିଛି କାମ ନାହିଁ ହେଲା। ହଁ, ନା ଯାଉଣକା ନୂଆ ଲୁଗା ମିଳିବ। ଚାଲ ଚାଲ ପିଲେ, ଏତେ ଉପରକୁ ଚଢ଼ିଛୁ, ଓହ୍ଲେଇବା ପାଇଁ ବୋଧେ ଘଣ୍ଟାଟେ ଲାଗିବ ଏଇନା। କ'ଣ ଶିଆଳି ଦେଖାଉନା କୋଉଟା? ହଁ, ଶିଆଳି ନା ଶିଆଳ? ଆମର ଜଙ୍ଗଲ ଫଳ ଯୋଉଟା କୁହନ୍ତି ଶିଆଳି। ଦେଖନ୍ତୁ କେମିତି ଫଳ ହେଇଛି। ଏଇଟା ହଉଛି ଶିଆଳି ଗଛ ଏଇଟା।
ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡସ୍। ଯେଉଁ ଆମର ଗୁମ୍ଫାର ଭିଡ଼ିଓ କ'ଣ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ। ତ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ଆଜି ପାଇଁ ବିଦାୟ ନେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଟାଟା, ବାଏ ବାଏ।